ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଡେଣୀଗଡ଼ ଗ୍ରାମପଞ୍ଚାୟତ 13ଟି ୱାର୍ଡକୁ ନେଇ ଅଡେଣୀଗଡ଼ ପଞ୍ଚାୟତ ଗଠିତ। ଅଡେଣୀଗଡ଼ ପଞ୍ଚାୟତର ସମୁଦାୟ ଭୋଟର ସଂଖ୍ୟା 4634। ଲୋକଙ୍କ ମୁହଁରେ ଗୋଟିଏ କଥା, ଯିଏ ପଞ୍ଚାୟତର ସାମୂହିକ ବିକାଶ ଦିଗରେ ସାହାଯ୍ୟ କରିବ ସିଏ ପାଇବ ଭୋଟ। ସରପଞ୍ଚ ପଦ ପାଇଁ ଅଣସଂରକ୍ଷିତ ସିଟ୍ ଥିବାବେଳେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି 6 ନୂଆ ପ୍ରାର୍ଥୀ। ନିଶୁଣି ଚିହ୍ନରେ ସୁବ୍ରତ ପ୍ରଧାନଙ୍କୁ ଭୋଟ ଦେବାକୁ କରିଛନ୍ତି ନିବେଦନ। ସେ ବିଜୟ ଲାଭ କଲେ ଅଞ୍ଚଳର ସାମୂହିକ ବିକାଶ କରିବେ ବୋଲି ଶପଥ ନେଇଛନ୍ତି। ଯେହେତୁ ଏଥର ପଞ୍ଚାୟତ ନିର୍ବାଚନରେ ସେ ଜଣେ ନୂଆ ଶିକ୍ଷିତ ଏବଂ ଯୁବ ପ୍ରାର୍ଥୀ, ତେଣୁ ପ୍ରାୟ ଅଞ୍ଚଳବାସୀଙ୍କର ତାଙ୍କ ପ୍ରତି ରହିଛି ସମର୍ଥନ। ଦେଖିବାକୁ ବାକି ରହିଲା ଏଥର ଅଡେଣୀଗଡ଼ ପଞ୍ଚାୟତରେ ସରପଞ୍ଚ ଭାବେ କିଏ ଜିତୁଛନ୍ତି ଆଉ ସେ ଲୋକଙ୍କ ଓ ଅଞ୍ଚଳର ବିକାଶ ପାଇଁ କି କି କାମ କରୁଛନ୍ତି।
ନମସ୍କାର, ମୋ ନାଁ ସୁବ୍ରତ ପ୍ରଧାନ, ଡାକନାଁ ଲିନୁ। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆନିଗଡ଼ ପଞ୍ଚାୟତରୁ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଆନିଗଡ଼ ପଞ୍ଚାୟତରେ ବିକାଶ ଶୂନ। ଏଠି ଏକ ପର୍ଯ୍ୟଟନ ସ୍ଥଳୀ ଅଛି କୁମ୍ଭୀଧର, ଯାହାର କି ବିକାଶ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଏବଂ ପଞ୍ଚାୟତରେ ଥିବା ଅନେକ ଗ୍ରାମ କଣ୍ଡରା, କାଚପାଜୁ, ସୁଲଗାଁ, ଲେଙ୍ଗାରପାଜୁ, କୁଚୁଡ଼ା, ମାଧପୁର ଏହିସବୁ ଅଞ୍ଚଳରେ ଶୁଦ୍ଧ ପିଇବା ପାଣି ମିଳିପାରୁନାହିଁ ଲୋକଙ୍କୁ, ଯାହାକି ବହୁତ ଦୁଃଖର କଥା। ବଦଲା, ବାରିଂ କୁହନ୍ତୁ, ଗଛାସାହି କୁହନ୍ତୁ, ଏହିସବୁ ଗ୍ରାମର ଆଲୋକୀକରଣ ନାହିଁ, ଲାଇଟ୍ ବ୍ୟବସ୍ଥା ନାହିଁ। ଏବଂ ଆପଣ ଯଦି ନଜର ରଖିବେ, ବଦଲା କଲୋନୀ ସାହିକୁ ପାଣିର ଅବ୍ୟବସ୍ଥା ଅଛି, ଯାହାକି ପାଣି ମିଳିପାରୁନାହିଁ ଲୋକମାନଙ୍କୁ। ଖରାଦିନରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଛାସାହି ଠାରୁ ବଦଲା ପର୍ଯ୍ୟନ୍ତ ସ୍ଥାୟୀ ରାସ୍ତାଟିଏ ନାହିଁ। ସେଇଟା କଣ୍ଟ୍ରାକ୍ଟର ମାନଙ୍କର ଭାତ ହାଣ୍ଡି ପାଲଟିଛି, ଯାହାକି ବାରମ୍ବାର କୋଉଠି ମୁରୁମ କୋଉଠି କ'ଣ କରିକି ଲୁଟୁଛନ୍ତି। ଏବଂ ମୁଖ୍ୟ ସମସ୍ୟା ରହୁଛି ମେଡ଼ିକାଲ ଜନିତ ଅସୁବିଧା। ଏଠି ମେଡ଼ିକାଲ ଅଛି, କିନ୍ତୁ ପର୍ଯ୍ୟାୟକ୍ରମେ ଡକ୍ଟର ରହିପାରୁନାହାନ୍ତି, ଯାହାର କି ଆମେ ସମାଧାନ କରିବୁ। ଏବଂ ପ୍ରତ୍ୟେକ ଗ୍ରାମକୁ ପିଇବା ପାଣି, ବାରିଂ କୁହନ୍ତୁ, ମାଧପୁର କୁହନ୍ତୁ, ଏହିସବୁ ଗ୍ରାମରେ ଖେଳ ପଡ଼ିଆ, ଖେଳ ପଡ଼ିଆର ଉନ୍ନତିକରଣ, ଆନିଗଡ଼ରେ ଥିବା ଶିବ ମନ୍ଦିର, ଦୁଇଟି ଶନି ମନ୍ଦିରର ଉନ୍ନତିକରଣ, ଆଲୋକୀକରଣ, ରକ୍ଷଣାବେକ୍ଷଣ, ଏହିସବୁ ଦିଗରେ ଆମେ ଯଦି ଜିତୁ ତାହେଲେ ନିଶ୍ଚୟ ସାହାଯ୍ୟ କରିବୁ ଏବଂ ଏହିସବୁ ଅସୁବିଧାର ସମାଧାନ କରିବୁ। ଏବଂ ଲୋକମାନଙ୍କର ସମର୍ଥନ ଅଛି ମୋ ପାଖରେ ଏବଂ ଏହି ସମର୍ଥନକୁ ନେଇକି ମୁଁ ଆଗକୁ ବଢ଼ି ଚାଲିଛି। ଏବଂ ଏହି ସମର୍ଥନ ଆଶା କରେ ଲୋକମାନେ 20 ତାରିଖ ଦିନ ଉଚିତ ଜବାବ ଦେବେ। ଏଠି ଅର୍ଥ କାମ କରିବ ନାହିଁ, ଏଠି କେବଳ ପ୍ରାର୍ଥୀକୁ ଦେଖିକି ହିଁ ଭୋଟ ଦେବେ। ଆନିଗଡ଼ ପଞ୍ଚାୟତବାସୀ ସମସ୍ତେ ସତର୍କ ହେଲେଣି, ଏଥର ପରିବର୍ତ୍ତନ ସୁନିଶ୍ଚିତ।
ଗ୍ରାମ ଆନିଗଡ଼, ପଞ୍ଚାୟତ ଆନିଗଡ଼। ଆମେ ସୁବ୍ରତ ପ୍ରଧାନଙ୍କୁ ସରପଞ୍ଚ ଭାବେ ଠିଆ କରେଇଛୁ। ସେ ଆମର ପଞ୍ଚାୟତର ଉନ୍ନତି ମୂଳକ କାମ।
ଆମେ ଆଡେଣୀଗଡ଼ର ସୁବ୍ରତ ପ୍ରଧାନକୁ ଯୁବ ଶିକ୍ଷିତ ହିସାବରେ ତାକୁ ସରପଞ୍ଚ ପ୍ରାର୍ଥୀ ରୂପେ ବାଛିଛୁ। ସେ ଭଲ କାମ କରିବ ବୋଲି ଆଗକୁ ଆମ ବହୁତ ଆଶା। ତେଣୁକରି ଆପଣମାନେ ସମସ୍ତେ ସମର୍ଥନ କରିବାକୁ ମୋର ଅନୁରୋଧ।